ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Good morning. Welcome to my blogging channel Beherabu blog. ଆଉ ମୁଁ ଆପଣମାନଙ୍କ ଅଜିତ, ଆଉ ଇଏ ହେଉଛି ଆମ ଭାଇ ଲୋକ।
ଆପଣମାନଙ୍କ?
ଆଉ ଅଜିତ କ'ଣ ଖାଲି ମାନେ ତୋର ନା କ'ଣ?
ବେହେରାବୁ।
ସେଇ ମାନେ ତୋ ଭାଇ ନା କ'ଣ ଖାଲି?
ମୋର କାଇଁ ଅଜିତ ହବ? ଏ ଭାଇ।
ଆଉ କାହାର କ'ଣ ଗୋଟେ ରିଲେସନ୍ ହବ ନା? ନବୀନ ପଟ୍ଟନାୟକ ନାତି ହେଇପାରିବି, କହିହଉନି। ରିଲେସନ୍ ପକେଇଲେ ନବୀନ ପଟ୍ଟନାୟକ ନାତି ହେବି।
ବହୁତ ହେଇଯାଉଛି, ବହୁତ ହେଇଯାଉଛି।
ନା, କିଛି ବହୁତ ହଉନି, ମତେ ଲାଗୁଛି କମ୍ ହେଇଯାଉଛି। ମୋଦି ମୋଦିକି ତୁଳନା କରିଥିଲେ ହେଇଥାନ୍ତା।
ଏ ଭାଇ, ଅଧିକ ଆହୁରି ଆହୁରି।
ତ ଆଜି ହେଲା ଆମେ ପୁଣି ଆଜି ସେକେଣ୍ଡ ଡେ ଏକ୍ଜାମକୁ ବାହାରି ସାରିଛୁ। ତ ଚାଲି ଚାଲି ଯାଉଛୁ ବସ୍ ଷ୍ଟାଣ୍ଡ।
କ'ଣ ପଢିଛୁ କେତେ?
ମୋ ଭାଇ ତ ପଢ଼ୁଛି, ଆଉ ମୋତେ ଆଉ ପଢ଼ିବାକୁ ପଡ଼ୁଛି? କିଛି ପଢ଼ା ନାହିଁ। ଇଣ୍ଟରନାଲ୍ ତ ଯେତିକି ଜିରୋ ରହିଲେ ବି ଆଡ଼୍ ହେବ, ସେମିଷ୍ଟାରରୁ ପଢ଼ିବା ଆଉ ନା କ'ଣ?
ଆପଣମାନଙ୍କୁ ସୂଚନା, ସବୁବେଳେ ପାଠ ପଢ଼ନ୍ତୁ।
ମୋ ଦେଖେ ପାଠ ପଢ଼ା ଛାଡ଼ିବେନି। ମୁଁ ସିନା ଆପଣମାନେ ବୁଲି ବୁଲି ଆପଣଙ୍କୁ ବ୍ଲଗ୍ ଦେଖାଉଛି, ଆପଣ ପଢ଼ାପଢ଼ି କରିବେ ନା ଆଉ, ନହେଲେ ହଇରାଣ ହେଇଯିବେ। ମୋର ତ ଚିହ୍ନା ପରିଚୟ ଅଛି ଭାଇ, ଚାରି ନେତା ମନ୍ତ୍ରୀ ଚିହ୍ନା। ମୁଁ ସିନା ମୋ ହିସାବରେ ମୁଁ ପଢ଼ୁଛି, ଆଉ ତମର ସବୁ ଚିହ୍ନା ପରିଚୟ ନାହିଁ, ତମେ ପାଠ ପାଠ ପଢ଼ିବ ନା ଆଉ। ଅଧିକା ହେଇଯାଏ ସବୁ କଥାରେ ନାଇଁ?
କମେଣ୍ଟରେ ନମ୍ବର ଦେଇଦେବେ ଡାଇରେକ୍ଟ, ତା ଭିତରେ ତ ଚିହ୍ନା ଅଛନ୍ତି ତମର ଆଉ।
ଯାହାର ଯାହା ଦରକାର ମୋତେ ଫୋନ୍ କରିବ ଆଉ। ହଉ ଛାଡ଼, ଏସବୁ ବେକାର ଟପିକ୍ ବନ୍ଦ କରିବା। ତା ଯିବା ଆମେ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ଯାଇ ପହଞ୍ଚି ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଆଉ ଏବେ ଆସି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତ ବସ୍ ତ ଆସିନି, ତା ଭିତରେ ଆମେ ଡିସ୍କସନ୍ କରିଦେବା। କ'ଣ ପାଠ ପଢ଼ୁଛୁ ଟିକେ ଡିସ୍କସନ୍ କର।
ପଢିଲେ ଲେଖିବା, ନ ପଢିଲେ ବି ଲେଖିଦେବା।
ଗୋଟେ ହିଁ ପଡ଼ିଛି? ଗୋଟେ ଲଙ୍କ ଅଛି, କେମିତି ଆଡ଼ଜଷ୍ଟ କରିବି ସବୁ?
ଲେଖିଦେବା ଭିତରେ ଆଉ କ'ଣ କରିବା, ସାଙ୍ଗ ପିଲା ଅଛନ୍ତି ଆଉ କ'ଣ।
ତମେ କ'ଣ ପଢ଼ିଛ? ଆମକୁ ଟିକେ ଡିସ୍କସନ୍ କଲେ, ତମେ ଜଣେ ଡିସ୍କସନ୍ କର, ମୁଁ ତା ଦେହରେ ଭିତରେ ମନେ ରଖିଦେବି। ବହୁତ ବ୍ରେନ୍ ପାୱାର ମୋର ଅଧିକା, ଏଇଟା ସମସ୍ତେ।
ପଢ଼ିବା ସରୁ ଜାଣିବୁ।
ପଢ଼ାପଢ଼ି କରି ଆଇଛ ତ?
ନା।
ଖାଇ ପିଇକି ଆଇଛୁ ଭଲରେ ତ?
ଖାଇବା କ୍ୟାଣ୍ଟିନରେ ଖାଇବା। ପରୀକ୍ଷା ସରୁ ଜାଣିବୁ କ'ଣ ପଢ଼ା ହେଇଛି।
ପାଣି ଫାଣି ଭଲସେ ପିଇକି ଆଇଛୁ? ପରୀକ୍ଷା ଗୋଟେ ଘଣ୍ଟା।
ଘଣ୍ଟେ 15।
ହଉ ଛାଡ଼, ବସ୍ ଆସୁ ଯିବା ଆଉ। ଯାହା ତ ପଢ଼ିକି ଆଇଛୁ ସେୟା ଲେଖିଦେବା ଆଉ ନା। ଏ ହେଲା କଥା। ତ ବସ୍ ତ ଆସିନି, କେତେବେଳେ ଆସୁଛି ଦେଖାଯାଉ। ବସ୍ ଆସୁ। ପରୀକ୍ଷା ହେଉଛି ବୋଲି ମୋତେ ବି ଲାଗୁନି, ସେ ଫିଲିଙ୍ଗସ୍ ଆସୁନି ପରୀକ୍ଷା ବାଲା ଫିଲିଙ୍ଗସ୍। ପଟ୍ଟାମୁଣ୍ଡାଇ କଲେଜ ଥିଲା ଗୋଟା ପରୀକ୍ଷା ଲାଗୁଥିଲା, ଗୋଟା ଦେଲା ଭଳିଆ, ଏଠି ଲାଗୁନି, କାରଣ ବିନା ପଢ଼ିକି ଯାଉଛୁ ନା। ଏହା ହେଲା କଥା। ଚାଲ, କଲେଜ ଯାଏ ପହଞ୍ଚି ସେଠି କଣ୍ଟିନ୍ୟୁ କରୁଛି। ଆଉ ଏବେ ଆସି ଆମେ କଲେଜରେ ପହଞ୍ଚି ସାରିଛୁ। ତ ପିଲାମାନେ ଏଠି ସବୁ ଖାଉଛନ୍ତି, ଆଉ ଆମର ତ ସକାଳୁ କିଛି ଖିଆ ପିଆ ନାହିଁ। ସକାଳୁ ବିସ୍କୁଟଟା ଖାଇକି ଆଇଥିଲି, କହିଲି ରୁମ୍ରେ ଖାଇବି। ତ ତାପରେ ଏବେ ଆମେ ଯିବୁ, ଆମେ ଏକ୍ଜାମଟା ଦେବୁ। ସେକେଣ୍ଡ ଡେ ଆଜି ଏକ୍ଜାମର। ତ ଏକ୍ଜାମ ସରୁ, ତାପରେ କଥା ହବୁ। ତୁମ ଭାଇମାନେ ସବୁ ପଢ଼ିକି ଆସିଛ ନା ନାଇଁ? କ'ଣ କ'ଣ ସବୁ ପଢ଼ିଛ ଟିକେ ମୋତେ କହିଲ।
ଆମେ ଆମେ କପି ଦଉନା।
ଆଁ? ଆମେ ବି କପି କରୁନା।
କହିଦେଲେ ଜାଣିଦେବୁ, ଯଦି ଆନ୍ସର ଲେଖିଦେଲୁ।
ଟିକେ କୁହ ଆମ କ'ଣ ସବୁ କିଏ ପଢ଼ିକି ଆଇଛ?
ଆମେ ବି ଯାହା ପଢୁଛୁ, ଆମେ ଯାହା ପଢୁଛୁ।
ଯାଉ, ଭାଇମାନେ ସବୁ ପଢ଼ିକି ଆସିଛନ୍ତି, ସେଇମାନେ ସେ ହେଲ୍ପ କରିବେ, ଆଉ ମୋର କ'ଣ ପଢ଼ିବା ଦରକାର ନା। ଖାଇବା ଖାଇଦିଅନ୍ତୁ, ଆମର ଖାଇବା ହେଇଯାଇଛି ରୁମ୍ରେ। ତ ଯିବା, ଏକ୍ଜାମଟା ଦେଇଦେବା। ଏକ୍ଜାମ ଦେଇସାରିଲେ ତାପରେ ନେକ୍ସଟ ଆପଣମାନଙ୍କ ସହ କଥା ହେଉଛି। ଆଉ ତ ଏକ୍ଜାମ ଓଭର, ସେକେଣ୍ଡ ଡେର ଏକ୍ଜାମ ବି ଓଭର। ଆଜି ବି ଭଲ ହେଇଛି ପରୀକ୍ଷା, କିଛି ଖରାପ ବି ହେଇନି ଆଜି। ତ ଏବେ ଯିବି କ୍ୟାଣ୍ଟିନ୍, ଆଗେ ଖାଇଦିଏ। ଖାଇସାରି ତାପରେ ଯିବା ଆଜି ଆମେ କାଲି ଯେଉଁଟା ଯାଇଥିଲେ ବସଷ୍ଟାଣ୍ଡ କତିକି, ବସଷ୍ଟାଣ୍ଡ ଯାଇ ସେଠି ବସ୍ ଧରି ରୁମ୍କୁ ଯିବା। ଆଉ ତ ଏବେ ଯାଇ ଆଗେ ଲଞ୍ଚଟା କରିଦିଏ ଏଇଠି କ୍ୟାଣ୍ଟିନ୍ରେ, ତାପରେ ରୁମ୍କୁ ପଳାଏ। ଆଉ ତ ଖାଇକି ସେଠୁ କ୍ୟାଣ୍ଟିନ୍ରୁ ଖାଇକି ଆମେ ପଳେଇ ଆସିଛୁ, ଗୋଟେ ସାଙ୍ଗଟା ରୁମ୍ରେ ଆସି ଶୋଇଛୁ। ଆଉ ରୁମ୍କୁ ଯିବା କ୍ୟାନସଲ୍। ତ ଏବେ ଆସିଛୁ, କ'ଣ କହୁନା, କ'ଣ ପାଇଁ ଆସିଛ?
ଏବେ ଟିକେ ରେଷ୍ଟ ନେବା।
ତ ଏଠୁ ଟିକେ ରେଷ୍ଟ ନେଇଯିବା, ତାପରେ ବସ୍ ଟାଇମ୍ କେତେବେଳେ ଅଛି? 3:30। 3:30ରେ ବସ୍ ହେଲେ ଯିବା। ଆଉ ଖାଇକି ଆଉ ଚାଲି ହେଲା ନା, ସେଇଥିପାଇଁ ପଳେଇଲେ ଏଠି ଶୋଇବାକୁ।
ଖାଇକି ଝାଡ଼ା ମାରିଲା, ରୁମକୁ ପଳେଇ ଆସିଲି।
ଝାଡ଼ା ମାରିଥିଲେ ଝାଡ଼ା ହେଇଛି।
ତୁ ଆଣି ଦି ତିନିଟା ଗାମୁଛା ରଖ।
ଖାଇବା ଜୋର ହେଇଗଲା, ସେଇଥିପାଇଁ ଆସି ଶୋଇଛୁ ଏଠି। ତ ଟିକେ ରେଷ୍ଟ ନେଇଯିବା।
ସଫା ଖାଇ ନେବେ।
3:30 ଯାଏ ଆଉ କ'ଣ କରିବା, ଏଇଠି ରୁମ୍ରେ ଶୋଇବା। ଶୋଇକି ଉଠି ତାପରେ ଆମ ରୁମ୍କୁ ବସ୍ ଯିବ, ଯେଉଁ ସେ ବସ୍ରେ ପଳାଇବା। ଆଉ ତ ଆମେ ଶୋଇଥିଲୁ।
ସେ ସାଙ୍ଗଟା ରୁମ୍ରେ। ତ ଏବେ ପିଲା କ'ଣ କଲ୍ କରିଥିଲେ, ହଁ, କଲେଜରେ ୟୁନିଫର୍ମ ପାଇଁ ଯେଉଁ କପଡ଼ା ଆସିଛି ସେ ମିଳୁଛି। ତ ଏବେ ଯିବୁ, ସେ ୟୁନିଫର୍ମ କପଡ଼ା ଆଗେ କଲେକ୍ଟ କରିଦେବୁ, ତାପରେ କଲେଜ ବସ୍ ଟାଇମ୍ ହେଇଗଲାଣି ବି, 3ଟା ବାଜିଲାଣି। 3ଟା, ଆଗେ ୟୁନିଫର୍ମ ଯାଇ ନେଇ ଆସିବା କଲେଜରୁ, ତାପରେ କଲେଜ ବସ୍ରେ ରୁମ୍ ପଳେଇବା ଆଉ ନା କ'ଣ କହୁଛ? ଆଁ, ବଢ଼ିଆ ନିଦଟା ହେଇଥିଲା, ପିଲାଟା କଲ୍ କରି ନିଦଟା ଭାଙ୍ଗିଦେଲା।
ଚାଲ ଯିବା। ମିଛ କଥା, ମିଛ କଥା କହୁଛି କି ସତ କଥା କହୁଛି? ଚାଲ ଯିବା ଦେଖି।
ହଁ, ସେ କେଜାଣି କ'ଣ ହେଇଥିବ, କିନ୍ତୁ ଗଲେ ଜଣା ପଡ଼ିବ କଲେଜ। ଆଉ ତ ଆମେ ହଷ୍ଟେଲରେ ଥିଲୁ, ହଷ୍ଟେଲରେ ଏବେ କଲେଜ ଯାଉଛୁ। କପଡ଼ାଟା ନେଇ ତାପରେ ରୁମ୍କୁ ପଳେଇବା ଆଉ ବସ୍ରେ। ତ ଆମ ୟୁନିଫର୍ମ ମିଳିଯାଇଛି। ଏ ରହିଲା ଆମ ୟୁନିଫର୍ମ, କଲର୍ଟା ଦେଖିପାରୁଥିବେ, ଯାହା କହିବେ ଆଉ ମୋତେ ତ ଟୋଟାଲ୍ ପସନ୍ଦ ନୁହଁ। ପିଲାମାନଙ୍କୁ ପଚାରିବା କଲର୍ଟା କେମିତି ଲାଗିଲା। ଭାଇମାନେ କ'ଣ କୁହ, ଡ୍ରେସ୍ କେମିତି ଲାଗିଲା ୟୁନିଫର୍ମ? ତମେ କ'ଣ ହାଁ, କ'ଣ ହେଇଛି ତମର ୟୁନିଫର୍ମ ନା?
ରାତିରେ ପିନ୍ଧି ଶୋଇବା ଲାଗି।
ଲୁଙ୍ଗି କପଡ଼ା।
କେହି ଖୁସି ନାହାନ୍ତି। ଏଇ ପିଲାଟା ମତେ ଜଣା ପଡୁଛି ଅଧିକା ଖୁସି ଅଛି, ସାଟିସ୍ଫାଏଡ୍ ପୁରା। ଆଁ, ଓହୋ, କି ହସ, ଲକ୍ଷେ ଟଙ୍କିଆ ହସ ପାଇଛ। ଆଉ ତମେ ଖୁସି ଅଛ ମ୍ୟାଡ଼ାମ? ମ୍ୟାଡ଼ାମ ଆଡ଼େ ଅନଉନା।
କୁହ, ମତେ ଟିକେ ଦିଅ, ଟିକେ ଦେଖଉନା ହେଲେ।
ଦେଖା, କାଢ଼ କାଢ଼, ହଁ କାଢ଼ କାଢ଼ କାଢ଼, ଠିକ କଥା। ତମେ ରୁହ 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 ରୁହ, ସେ ଡ୍ରେସଟା ଦେଖାଉ କପଡ଼ାର।
ଗୁଟୁଆ ଖାଇକି
ବ୍ୟାଗ୍ ଧନି, ଆଲୋ ଧନି, ବ୍ୟାଗ୍ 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 ଧର।
ଆମର ଏଇ ଡ୍ରେସ୍ ମିଳିଛି ହେଲା। ଆମର ଏଇ ଡ୍ରେସ୍ ମିଳିଛି ହେଲା। ଏଇଟା ହଉଛି ବୋଧେ ଲୁଙ୍ଗି ପାଇଁ ହେଲା।
ହଁ,
ହଁ, ରାତିରେ ପିନ୍ଧି ଶୋଇବା ଲାଗି ଆଉ ଗୋଳେଇବା ପାଇଁ।
ଆଉ
ଆଉ ଏଟା ଫୋର୍ଟନାଇଟରେ ୟୁଜ୍ କରିବୁ କଳା କପଡ଼ା।
ଏଇଟା ବୋଧେ ବାନିୟନ କପଡ଼ା ଦେଇଛନ୍ତି ବୋଧେ, ମୋତେ ଲାଗୁଛି ସାର୍ଟ ଫାର୍ଟ ତିଆରି କରିବେ ଏଇଟା। ଆଉ ଏଇଟା ଲୁଙ୍ଗି, ଏଇଟା କଳା ସାର୍ଟ, ଆଉ ଏଇଟା ହଉଛି ଲୁଙ୍ଗି କପଡ଼ାଟା ଦେଇଛନ୍ତି।
କଳା ସାର୍ଟ ଗୋଟେ କରିଦେଲେ ହବ। ହଁ,
ଆଉ ହେଲା ତ ଆହୁରି ଭଲ କପଡ଼ା
ଦେଖିପାରୁଥିବେ ଭାଇମାନେ, ଆମର ଯେଉଁ କଲେଜ ୟୁନିଫର୍ମଟା 2 ହଳ ଦେଇଛନ୍ତି, ଖଣ୍ଡେ ହଳେ କରିବା।
ଖଣ୍ଡେ ଖଣ୍ଡେ ଆପଣମାନେ ଯଦି ଚାହିଁବେ ମୁଁ ଆପଣଙ୍କୁ ଦେଇପାରିବି।
ହଁ, କିଏ ଇଣ୍ଟରେଷ୍ଟ ଅଛ ନେବାକୁ ଜଲ୍ଦି କମେଣ୍ଟରେ ଜଣାଅ, ଡିଏମ୍ କର ଜଲ୍ଦି।
ଡିଏମ୍ କର।
ଡବଲ ଏକ୍ସେଲ।
କା ମୋର ଗୋଟେ ହସ ନାହିଁ, ଡ୍ରେସ୍ ପାଇଛନ୍ତି କିନ୍ତୁ ଖୁସି ବୋଲି ଜିନିଷଟା ନାହିଁ ମୋର। ତ ଏବେ ଆସି ମୁଁ ମୋ ରୁମ୍ରେ ପହଞ୍ଚିଗଲି। ହେଲା, ତ ମୁଁ ଯାଇକି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ଉଠିଲେ ନେକ୍ସଟ କୁଆଡ଼େ ଯିବା ଆଉ ସନ୍ଧ୍ୟାବେଳେ ଟିକେ କୁଆଡ଼େ ବୁଲିବାକୁ ଯିବା। ତ ମୁଁ ଆଗେ ରେଷ୍ଟ ନେଲେ ତ କୁଆଡ଼େ ଯିବି। ତ ମୁଁ ଏବେ ଗଲି ଯାଇ ଟିକେ ଫ୍ରେଶ୍ ହେଇ ତାପରେ ରେଷ୍ଟ ନେଇସାରିଲେ ତାପରେ ଯୁଆଡ଼େ ଗଲେ ଭିଡ଼ିଓଟି କଣ୍ଟିନ୍ୟୁ କରିବି। ତ ଦେଖୁଥାନ୍ତୁ ବ୍ଲଗ୍ଟିକୁ କଣ୍ଟିନ୍ୟୁ। ଦେଖ, ଏବେ ଆମେ ଆସିଥିଲି ଜୁଡ଼ିଓ। ଜୁଡ଼ିଓରୁ ଗୋଟେ ଗଞ୍ଜି ସିଲେକ୍ଟ କରିଦେଇଛି, ତ ନେଇଯିବା ଏବେ ଗଞ୍ଜି, ସରସ୍ୱତୀ ପୂଜାରେ ପିନ୍ଧିବା। ଆଉ କ'ଣ, ଗଞ୍ଜି ଗୋଟେ ନେଇଯିବା। ଆଉ କ'ଣ, ଏଇଠି ଜୁଡ଼ିଓରେ ଭିଡ଼ିଓ ପ୍ରବଳ। ତ ଜୁଡ଼ିଓ ଏଠି ପ୍ରବଳ ଭିଡ଼ କ୍ୟାସ୍ କାଉଣ୍ଟରରେ। ତ ଏଇଠୁ ଗଞ୍ଜି ଗୋଟା ନେଇ ଯିବା ଆଉ। ତ ମୁଁ ଏବେ ଆସିଥିଲି ରୂପାଲି ସ୍କୋୟାର। କାଲି ଯେଉଁ ଆସିଥିଲୁ ଆମେ, ପୁଣି ଆଜି ମୁଁ ଆଜି ଆସିଛି ଚିକେନ୍ ପକୋଡ଼ା ଖାଇବାକୁ। ତ ଏଇଠୁ ଚିକେନ୍ ପକୋଡ଼ା ମୁଁ ଏଇ ଭାଇଙ୍କ କତିରୁ ଖାଏ ସବୁବେଳେ। ତ ରୂପାଲି ଛକରେ ତାଙ୍କ ଦୋକାନ ଥାଏ ରୂପାଲି ସ୍କୋୟାରରେ। ତ ଦେଖାଉଛି ଦୋକାନଟା କେଉଁଠି ଅଛି ଆଉ ଆପଣମାନଙ୍କୁ। ଆଉ ତ ଏଇଠୁ ଚିକେନ୍ ପକୋଡ଼ାଟା ଖାଇ ଦେଇ ଯିବି। ଆଉ ଏଇଟା ହେଉଛି ରୂପାଲି ସ୍କୋୟାର, ଆଉ ଏଇଠି ଭାଇଙ୍କର ଦୋକାନଟା, ଚିକେନ୍ ପକୋଡ଼ା ଏଇଠି ଭାଇ ଛାଣୁଛନ୍ତି। ତ ଏଇଠୁ ଚିକେନ୍ ପକୋଡ଼ା ଖାଇ ରୁମ୍କୁ ଯିବା। ଆଉ
ପାର୍ସଲ ବି ଭଲ ଭଲ କରିଦେଇକି ଦବ ହେଲା। ସବୁ ଭଲ ପିସ୍ ଭାଇ।
ତ ଆମର ପକୋଡ଼ା ଏଠି ରେଡ଼ି, ଖାଇଦେବା ବର୍ତ୍ତମାନ, ତାପରେ ରୁମ୍କୁ ଯିବା। ଆଉ ତ ଚିକେନ୍ ପକୋଡ଼ା ଖାଇ ଏଠି ଭାଇଙ୍କ ଦୋକାନରୁ ସୁପ୍ଟା ପିଆ ହେଉଛି। ସେଇ ରୂପାଲି ସ୍କୋୟାରରେ ଯେଉଁ ଫୁଡ଼୍ ଷ୍ଟଲ୍ ଗୁଡ଼ା ସବୁ ଲାଗିଛି। ତ ଏଇଟା ସୁପ୍ଟା, ତ ଏଠୁ ସୁପ୍ ବି ପିଆ ହେଲା। ତାପରେ ନେକ୍ସଟ କ'ଣ ଖିଆ ହେଉଛି ଦେଖାଯାଉ। ଆଉ ତ ସେଠୁ ରୂପାଲି ସ୍କୋୟାରରୁ ଖାଇ ପିଇକି ଏବେ ମୁଁ ମୋ ରୁମ୍କୁ ପଳେଇ ଆସିଛି। ଆଉ କ'ଣ, ଏହା ହେଲା କଥା। ଖାଇବା ପିଇବା ତ ବାହାର ହେଇଗଲା। ଏବେ ଟିକେ ଯାଏ ମୁଁ ଧୁଆ ଧୁଇ ହେଇକି ପଳେଇ ଆସେ, ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଆଉ ରୂପାଲି ସ୍କୋୟାରରେ ଖାଇବା ଗୁଡ଼ା ସବୁ ମସ୍ତ। କେବେ ଯିବେ ଯଦି ତ ଦେଖେଇ ଦେଇଛି ଆପଣଙ୍କୁ ଜାଗା, କେଉଁ କେଉଁ ଜାଗାରେ ଖାଇବେ। ତ ସେଇଠି ଯାଇ ଟ୍ରାଏ ଥରେ କରିବେ, ଭଲ ଲାଗୁଛି, ଟେଷ୍ଟ ବି ଭଲ ଅଛି। ତ ଟ୍ରାଏ କରନ୍ତୁ ନିହାତି ଭାବେ। ତ ମୁଁ ଏବେ ଚାଲିଲି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆସିକି ଆପଣମାନଙ୍କ ସହ ପୁଣି ବ୍ଲଗ୍ଟିକୁ କଣ୍ଟିନ୍ୟୁ କର। ତ ଏବେ ମୁଁ ଫ୍ରେଶ୍ ହେଇକି ଜଷ୍ଟ ଟିକେ ନୋଟ୍ ଟିକେ ଦେଖୁଥିଲି କାଲି ଏକ୍ଜାମ୍ ପାଇଁ। ତ ନିଦ ଲାଗିଲାଣି ଜୋର, ଆସି 10:30 ହେଲାଣି। ତ ମୁଁ ଚାଲିଲି ଶୋଇବି। ଆଜି ଦିନଟି କିଛି ଏମିତି କିଛି ଗଲା, ଯାହା ଆପଣମାନେ ଦେଖିଲେ ଯାଏ। ଭଲ ଅଛି ଦିନଟି ଆଜି, କିଛି ଖରାପ ବି ଯାଇନି। ଆଉ କ'ଣ, ଏଇ ହେଲା କଥା।
ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, good night, love you all, tata.